ଆସିଲା ଖୁସି ଖବର, ମାତ୍ର 1000 ଟଙ୍କାରେ ଉପଲବ୍ଧ ହେବ କୋଭିଡ-19ର ଟିକା। ଯଦି ପରୀକ୍ଷଣ ସଫଳ ହୁଏ, ତେବେ ଅତିଶୀଘ୍ର ବଜାରରେ ମିଳିବ କରୋନା ଭାଇରସର ଟିକା। ତେବେ ଏନେଇ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କରୋନା ଭାଇରସ ପାଇଁ ଔଷଧ ତିଆରି କରିବାକୁ ବିଶ୍ୱର ବଡ଼ ବଡ଼ କମ୍ପାନୀ ଲାଗି ପଡ଼ିଥିବା ବେଳେ ଏହି ଦୌଡ଼ରେ ସାମିଲ ହୋଇଛି ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଇନଷ୍ଟିଚ୍ୟୁଟ୍ରେ କରାଯାଉଥିବା ଡାକ୍ତରୀ ପରୀକ୍ଷଣ ଯଦି ସଫଳ ହୁଏ, ତେବେ କୋଭିଡ-19 ପାଇଁ 1000 ଟଙ୍କାରେ ଔଷଧ ଉପଲବ୍ଧ ହେବ ବୋଲି କମ୍ପାନୀର ସିଇଓ ଅଦର କହିଛନ୍ତି। ତେବେ ଆପଣଙ୍କର ସୂଚନା ସକାଶେ ଜଣାଇ ଦେଉଛୁ ଯେ ଏହି ସଂସ୍ଥାକୁ 1966 ମସିହାରେ ସାଇରସ୍ ପୁନାୱାଲା ପ୍ରତିଷ୍ଠା କରିଥିଲେ। ଅଦର ପୁନାୱାଲା ହେଉଛନ୍ତି ତାଙ୍କର ପୁଅ। ସେ ନିକଟରେ ଏକ ଗଣମାଧ୍ୟମରେ ସୂଚନା ଦେଇ କହିଛନ୍ତି, ଏହି ଟିକା ତିଆରି ପାଇଁ ତାଙ୍କୁ ବଡ଼ ଧରଣର ରିସ୍କ ନେବାକୁ ପଡୁଛି। ଯଦି ତାଙ୍କ ଡାକ୍ତରୀ ପରୀକ୍ଷଣ ସଫଳ ହୁଏ, ତେବେ ସେ ମାତ୍ର 1000 ଟଙ୍କାରେ କରୋନା ଭାଇରସ ପାଇଁ ଟିକା ଉପଲବ୍ଧ କରାଇବେ। ତେବେ ସେ ସାକ୍ଷାତକାରରେ ଆହୁରି ମଧ୍ୟ କହିଛନ୍ତି, ଇଂଲଣ୍ଡରେ ଡାକ୍ତରୀ ପରୀକ୍ଷଣ ହୋଇସାରିଛି। ଆମେ ଟିକା ପ୍ରସ୍ତୁତି ଆରମ୍ଭ ମଧ୍ୟ କରିଦେଇଛୁ। ଯଦି ପରୀକ୍ଷଣ ସଫଳ ହୁଏ, ତେବେ ସେପ୍ଟେମ୍ବର କିମ୍ବା ଅକ୍ଟୋବର ସୁଦ୍ଧା ଏହି ଟିକା ବଜାରକୁ ଆସିବ। ଏପରି ଟିକା ପ୍ରସ୍ତୁତ କରିବା ହେତୁ ଆମେ ହେବୁ ପ୍ରଥମ। ତେବେ ନିହାତି ଭାବରେ ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଲାଗି ପଡ଼ିଛି ଏହି କୋଭିଡ-19ର ଟିକା ବାହାର କରିବା ପାଇଁ। ତେବେ ସେ ଦାବି କରିଛନ୍ତି, ଯଦି ଏହି ଟିକା ପରୀକ୍ଷଣ ସଫଳ ହୁଏ, ତେବେ ବଜାରରେ ମାତ୍ର 1000 ଟଙ୍କାରେ ପାଇପାରିବେ ଆପଣ କରୋନା ଭାଇରସରୁ ମୁକ୍ତି ପାଇବା ପାଇଁ ଟିକା। ତେବେ ଆଗକୁ ଏନେଇ କ'ଣ ରହୁଛି ଅପଡେଟ୍ସ, ଆପଣମାନେ ଜାଣିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।